ଜୟ ଜଗନ୍ନାଥ, ଏମ୍ କେ ସାର୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଭେରାର କିଛି ଗୋଟେ ରେସିପି ବନେଇବା, ଯେଉଁଟାକି ଆମ ହେଲ୍ଥ ପାଇଁ, ହେୟାର କେୟାର ପାଇଁ ବହୁତ ହି ବେନିଫିଟ୍। ଖାଲି ସେତିକି ନୁହେଁ, ଏଇଟା ଆମ ଫେସ୍ ଗ୍ଲୋ କରିବାରେ ମଧ୍ୟ ବହୁତ ହି ହେଲ୍ପଫୁଲ୍ କରିବ। ତାହେଲେ ଆମେ ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ମୁଁ ଏଠି 2 ଖଣ୍ଡ ମିଶ୍ରି ନେଇଯାଇଛି। ତାକୁ ଏଠି ପାଣି ଦେଇକି କିଛି ସମୟ ପାଇଁ ପାଣିରେ ଭିଜିବା ପାଇଁ ଛାଡ଼ି ଦେଉଛି, ଯେତେ ପର୍ଯ୍ୟନ୍ତ ମେଲ୍ଟ ନ ହେଇଛି। ମେଲ୍ଟ ହେଇସାରିଲା ପରେ ଆର ଆମେ ନେକ୍ସଟ ପ୍ରୋସେସକୁ ଯିବା। ମିଶ୍ରିକୁ ତ ମେଲ୍ଟ ହେବା ପାଇଁ ଆମେ ଏଠି ଛାଡ଼ି ଦେଇଛେ। ଏବେ ଚାଲନ୍ତୁ ଯିବା କିଛି ଫ୍ରେଶ୍ ଆଲୋଭେରା ନେଇ ଆସିବା। ମୁଁ ଏଠି ଦେଖନ୍ତୁ ଆଲୋଭେରା ପ୍ଲାଣ୍ଟରୁ ନେଇ ଆସୁଛି 2 ପିସ୍ ଆଲୋଭେରା। ଏବେ ୟାକୁ ଭଲସେ ଟିକେ ଧୋଇ ନେବା। ଆଲୋଭେରା ସହିତ ସାଇଡ଼୍ରେ ଦେଖନ୍ତୁ ମୁଁ ଗୋଟେ ଲେମ୍ବୁ ନେଇଯାଇଛି, କାହିଁକିନା ଆମର ଏଠି ଯେଉଁ ଜୁସ୍ଟି ବନେଇବା ସେଥିରେ ଲେମ୍ବୁର ବି ଦରକାର ଅଛି। ତାପରେ ଏଇ ଆଲୋଭେରାକୁ ଏମିତି ମୁଁ ପିସ୍ ପିସ୍ କରି କାଟି ରହୁଛି। ମଝିରୁ ପିସ୍ ପିସ୍ କରି କାଟିନେଲେ ତାର ଯେଉଁ ମଝି ପାର୍ଟଟା, ଜେଲି ଅଂଶଟା, ଏଇଟା ବାହାର କରିବାରେ ଆମକୁ ସୁବିଧା ହେଇଥାଏ। ଏଠି ଏବେ ଆଲୋଭେରାର ମଝି ପାର୍ଟକୁ ତ ସବୁକୁ ମୁଁ ବାହାର କରିନେଲି, ତାକୁ ବି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି, ଆପଣ ଏଠି ଦେଖିପାରୁଥିବେ। ଏବେ ଆମେ ଯେଉଁ ମିଶ୍ରିକୁ ପୂର୍ବରୁ ପାଣିରେ ବତୁରେଇ ରଖିଥିଲେ, ଦେଖନ୍ତୁ ଏଠି କେତେ ବଢ଼ିଆ ସେ ମେଲ୍ଟ ହେଇଯାଇଛି। ମିଶ୍ରିର ଟିକେ ବି ଖଦଡ଼ା ଅଂଶ ଏଥିରେ ନାହିଁ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟଟି ବନେଇ ସାରିଲା ପରେ ଏଇଟା ଟିକେ ଯେଉଁ ପାଣିଟା ଆର କେମିତି ଟିକେ ଜେଲି ଟାଇପ୍ର ହେଇଯାଇଛି। ଯେହେତୁ ଆମେ ଏଠି ଆଲୋଭେରା ୟୁଜ୍ କରିଛେ, ତ ଏମିତି ହିଁ ଆର ଜୁସ୍ଟା ବନିବାର ଅଛି। ତାକୁ ବନି ସାରିଲା ପରେ ଆକୁ ଆମେ ଗୋଟେ ଗ୍ଲାସ୍କୁ ଦେଇଦେବା। ତାପରେ ପୂର୍ବରୁ ସାଇଡ଼୍ରେ ରଖିଥିଲେ ଯେଉଁ ଆମେ ଗୋଟେ ଲେମ୍ବୁ, ତାର ରସକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିନେବା। ମୁଁ ଏଠି ଫାଳେ ଲେମ୍ବୁର ରସକୁ ସେଥିରେ ମୁଁ ଚିପୁଡ଼ିକି ଆଡ଼୍ କରିନେଉଛି। ତା ସହିତ ଏଥିରେ ଆମେ ଆଡ଼୍ କରିନେବା ଅଳ୍ପ ଟିକେ ବିଟ୍ ଲୁଣ, ମାନେ ଯେଉଁଟାକି ଆମର କଳା ଲୁଣ। ଆକୁ ଆଡ଼୍ କରିବା ଦ୍ୱାରା ଟେଷ୍ଟଟା ଟିକେ ଭଲ ଆସିଥାଏ। ଏସବୁକୁ ଭଲସେ ମିଶାଇ ସାରିଲା ପରେ ଆମର ଏଠି ଫାଇନାଲି ରେଡ଼ି ହେଇସାରିଛି ଆଲୋଭେରାର ଏଇ ଟେଷ୍ଟି ଆଉ ହେଲ୍ଦି ଜୁସ୍। ଏଇଟାକୁ ଆପଣମାନେ ସକାଳେ ପ୍ରତିଦିନ ଖାଲି ପେଟରେ ପିଇବା ଦ୍ୱାରା ବହୁତ ପ୍ରକାର ବେନିଫିଟ୍ ଆପଣମାନେ ପାଇପାରିବେ। ତା ସହିତ ଆପଣମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ ହେବ ଆଉ ତା ସହିତ ମଧ୍ୟ ଫେସ୍ରେ ବହୁତ ଗ୍ଲୋ ଆସିବାରେ ମଧ୍ୟ ହେଲ୍ପଫୁଲ୍ ହେବ। କିନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।